Hello friends, welcome to Abheti Learning. So dear students, ଏହି ଭିଡ଼ିଓରେ ଆମେ ତୁମର ସମେଟିଭ୍ ଆସେସମେଣ୍ଟ 1 ପାଇଁ ଯେଉଁ ପ୍ରିପେୟାର କରୁଥିଲେ, ତ ମ୍ୟାଥର ଆମେ ପଢ଼ିବା ପ୍ରୋବାବିଲିଟି ବା ସମ୍ଭାବ୍ୟତା ଏବଂ ଜୋମେଟ୍ରି ପାର୍ଟରେ ଆମେ ପଢ଼ିବା। ଏହା ପୂର୍ବରୁ ଆମେ ଯେତେ ସାରା ଚାପ୍ଟର ପଢ଼ି ସାରିଛେ, ଅର୍ଥାତ୍ ଆମେ ତିନିଟା ଚାପ୍ଟର ପଢ଼ିଛେ। ଗୋଟେ ହେଲା ତୁମର ଜ୍ୟାମିତିରେ ସାଦୃଶ୍ୟ, ଆଉ ଗୋଟେ ହେଲା ବୃତ୍ତ ଏବଂ ବୃତ୍ତର ସ୍ପର୍ଶକ। ଏଇ ତିନୋଟି ଯାକ ଚାପ୍ଟରରୁ କିଛି ଟପ୍ କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା। ଓକେ, ସୋ ଦେଖିବା ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। କୋଶ୍ଚିନ୍ ନମ୍ବର 1, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ ଏଚ୍ ଯେତେ ଥର ଆସିଲା, ଟି ତାର ଦୁଇ ଗୁଣ ଆସିଲା। ତାମାନେ ଏଚ୍ ଯେତେ ଥର ତୁମର ଆସିଛି, ଟି ତାର ଦୁଇ ଥର, ଦୁଇ ଗୁଣ ଥର ଆସିଛି। ତେବେ ପଚାରିଛି ଆମର ପି ଅଫ୍ ଟିର ମୂଲ୍ୟ କେତେ, ପ୍ରୋବାବିଲିଟି ଅଫ୍ ଟି, ମାନେ ଟି କେତେ ଥର ଆସିଛି। ପିଲାମାନେ, ଭେରି ସିମ୍ପଲ୍ କଥା। ଆମେ ଏଠି ଯଦି ଗୋଟେ କଥା ଦେଖିବା, ଆମର ପି ଅଫ୍ ଟି ବାହାର କରିବା, ତ ଟୋଟାଲ୍ ଆମର ଏକ୍ସପେରିମେଣ୍ଟଟା କେତେ ଥର ହେଇଛି ନା 30 ଥର ହେଇଛି। ଆଚ୍ଛା, ଆମକୁ ଦରକାର କ'ଣ ନା ଟି କେତେ ଥର ଆସିଛି, ସେଇଟା ଆମ ଲବରେ ରହିବ। ତେବେ ଆମେ ଯେତିକି ଜାଣିଛେ, ଆମକୁ ପ୍ରଶ୍ନରେ ଦେଇଛି କ'ଣ ନା ଏଚ୍ ଯେତେ ଥର, ଟି ତାର ଦୁଇ ଗୁଣ ଥର ଆସିଛି। ତାମାନେ ମନେକର ମୁଁ କହିଲି ଏଚ୍ ତୁମର ଏକ୍ସ ଥର ଆସିଲା, ତେବେ ଟି କେତେ ଥର ଆସିଥିବ? 2x ଥର। କାହିଁକି ନା ଏହାର ଦୁଇ ଗୁଣ। ଆଚ୍ଛା, ଦୁଇଟା ଯାକ ମିଶିକି ଗୋଟେ ମୁଦ୍ରାକୁ ଟସ୍ କଲେ ହେଡ୍ ଆସିବ କିମ୍ବା ଟେଲ୍ ଆସିବ। ତାମାନେ ଦୁଇଟା ଯାକ ମିଶିକି, ଏକ୍ସ ଆଉ 2x ମିଶିକି, ଏଚ୍ ଆଉ ଟି ମିଶିକି କେତେ ଥର ଆସିବ ନା 30 ଥର ଆସିବ, କାରଣ 30 ଥର ହିଁ ଏକ୍ସପେରିମେଣ୍ଟ ହେଇଛି। ତେବେ ଏକ୍ସ ପ୍ଲସ୍ 2x ହେଲା 3x is equals to 30. This implies x is equals to 30 divided by 3। କାହିଁକି ନା 3ଟା ଏକ୍ସ ସାଙ୍ଗରେ ମଲ୍ଟିପ୍ଲାଏ ହେଇଥିଲା, ସୋ ଏପଟେ ଆସିଲେ ଡିଭାଇଡ଼ ହେଲା। ସୋ 3 10 ନା 30, ତାମାନେ ଏକ୍ସ ହେଲା ଆମର କେତେ ନା 10। ତେବେ ଆମର ଦରକାର କ'ଣ ନା ଟି ଦରକାର। ତେବେ ଟିଟା କେତେ ନା 2x। So 2 into x ଜାଗାରେ 10, so 2 into 10 20। ତ ଆମର ଟିଟା 20 ଥର ଆସିଛି। କେତେରୁ ନା 30ରୁ। ସୋ 20 ବାଇ 30 ମୁଁ ବାହାର କଲି। ତ 10ରେ କାଟିଲେ 10 ଦୁଗୁଣେ 20, 10 ତିରିକି 30। So 2 by 3 is our answer. Clear? ଗୋଟିଏ ଲୁଡୁ ଗୋଟି ଗଡ଼ାଇଲେ ଫଳ ଲେସ୍ ଦାନ୍ 4 ଆସିବାର ସମ୍ଭାବ୍ୟତା କେତେ? ପିଲାମାନେ, ଭେରି ସିମ୍ପଲ୍ କଥା। ଫାଷ୍ଟ ଗୋଟେ ଲୁଡୁ ଗୋଟିରେ ଆମର କ'ଣ କ'ଣ ସବୁ ସଂଖ୍ୟା ରହିଛି ନା ଫାଷ୍ଟ ଆମ 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି। ଏଇ ଛଅଟି ସଂଖ୍ୟା ଆସିପାରିବ, ଆଉ ୟା ବ୍ୟତୀତ ଆଉ କିଛି ଆସିପାରିବନି। କେବେ ହେଲେ ଲୁଡୁ ଗୋଟି ଗଡ଼େଇଲେ 7 ଆସିବାର ଦେଖିଛ କି ନା? କିନ୍ତୁ 1, 2, 3, 4, 5, 6, ଏଇ ଛଅଟା ସଂଖ୍ୟା ତୁମର ଆସିବାର ସମ୍ଭାବ୍ୟତା ଆମେ ବାହାର କରିପାରିବା, ଯେହେତୁ ଏଇ ସଂଖ୍ୟା ଗୁଡ଼ିକ ତୁମର ଆସୁଛି ଗୋଟେ ଲୁଡୁ ଗୋଟିକୁ ଗଡ଼ାଇଲେ। ଫାଷ୍ଟ ଆମର କ'ଣ ନା ସମ୍ଭାବ୍ୟତା କହିଛି, ତାମାନେ ପି ଅଫ୍ ଇ ନେବା ଆମେ। କ୍ଲିୟର? ତେବେ ଏହାର ତୁମର ଆସିବ କ'ଣ ନା E mod divided by S mod, same formula. ତେବେ ଇ ମଡ୍, ଇ ହେଲା ତୁମର ଏଠି କ'ଣ ନା ଇଭେଣ୍ଟ, ଯେଉଁଟା ଇଭେଣ୍ଟର ସେଟ୍ଟା। ତେବେ ଇ ସେଟ୍ରେ ଏଠି କ'ଣ କ'ଣ ରହିବ ନା ଯେଉଁଟା ଘଟଣା ଅନୁଗୃହୀତ ଫଳ ଗୁଡ଼ିକ ତୁମର ଏଠି ରହିବ। ଘଟଣା ଅନୁଗୃହୀତ ଫଳ ଏଠି କ'ଣ କ'ଣ ନା less than equals to 4, ତାମାନେ 4 ସହ ସମାନ କିମ୍ବା 4 ଠାରୁ ସାନ। ତେବେ ଇ ସେଟ୍ରେ କ'ଣ କ'ଣ ସବୁ ରହିବେ ଦେଖ। 4 ଠାରୁ ସାନ 1, 2, 3, 4ଟା ମଧ୍ୟ 4 ସାଙ୍ଗରେ ସମାନ, ତେଣୁକରି 4 ସାଙ୍ଗରେ ସମାନକୁ ବି ଆମେ ନେଇପାରିବା। ତ 4, କିନ୍ତୁ 5 ଯିବନି, କାରଣ 5ଟା 4ଠୁ ବଡ଼ ହେଇଯାଉଛି। ତେବେ ଇ ମଡ୍ କେତେ ଆସିବ? କୌଣସି ସେଟ୍ର କାର୍ଡ଼ିନାଲିଟି ବା ମଡ୍ ଆମେ କେତେ କହୁଛେ ନା ସେଇ ସେଟ୍ରେ ଯେତେଟା ଉପାଦାନ ଅଛି। ତେବେ ଏଠି ଚାରିଟା ଉପାଦାନ ଅଛି, ସୋ ଇ ମଡ୍ ହେଲା 4। ଏସ୍ ମଡ୍ ତ ଏମିତିରେ ବି ଆମେ ଜାଣିଛେ କେତେଟା ନା ଛଅଟା, ଛଅଟା ଉପାଦାନ ଅଛି। ସୋ ଆମର କରେକ୍ଟ ଆନ୍ସର କ'ଣ ନା ଇ ମଡ୍ ହେଲା 4 ଡିଭାଇଡେଡ଼ ବାଇ ଏସ୍ ମଡ୍ ହେଲା 6। ତାକୁ ଦୁଇରେ କାଟିଲେ 2 ଦୁଗୁଣେ 4, 2 ତିରିକି 6। So here also 2 by 3 is your correct answer. Question number 3, ଗୋଟିଏ ଡବାରେ ପାଞ୍ଚଟି 10 ପଇସି, ତିନୋଟି 25 ପଇସି, ଚାରୋଟି 50 ପଇସି ଅଛି। ଅର୍ଥାତ୍ ଏମିତି କିଛି ଗୋଟେ ବକେଟ୍ ବା ଡବା ଅଛି, ଯେଉଁଠିକି ତୁମର କ'ଣ ନା ତୁମର ପାଞ୍ଚଟା ଅଛି 10 ପଇସି, ଦେନ୍ ତୁମର ତିନିଟା 25 ପଇସି ଏବଂ ଚାରିଟା 50 ପଇସି ଅଛି। କ୍ଲିଅର? ସେଥିରୁ ଯଦୃଚ୍ଛା, ଯଦୃଚ୍ଛା ଅର୍ଥାତ୍ ମନ ଇଚ୍ଛା ନ ଦେଖିକି ଆମେ ରାଣ୍ଡମଲି ଆମେ କାଢ଼ିବା। ଗୋଟିଏ ମୁଦ୍ରା ଉଠାଗଲେ, ଗୋଟିଏ ମୁଦ୍ରା ଉଠେଇବା ଯଦୃଚ୍ଛା, ଗୋଟିଏ 50 ପଇସି ପାଇବାର ସମ୍ଭାବ୍ୟତା କେତେ? ପିଲାମାନେ ଦେଖ, ଏଠି ଟୋଟାଲ କେତେଟା ମୁଦ୍ରା ଅଛି ଆମର? 5 3 8, 4, 12ଟା ମୁଦ୍ରା ଅଛି। କ୍ଲିଅର? ତାହେଲେ 12ଟା ମୁଦ୍ରାରୁ ଆମକୁ ଗୋଟିଏକୁ ବାହାର କରିବାକୁ ପଡ଼ିବ, ଆଉ ହେଇ ଗୋଟାକ ହେଇଥିବ କ'ଣ ନା 50 ପଇସି। ଆଚ୍ଛା, ଟୋଟାଲ 50 ପଇସି କେତେଟା ଅଛି ନା ଚାରିଟା ଅଛି। ତାମାନେ ଏଇ ଚାରିଟା ଭିତରୁ ଗୋଟେ ଆସିବା ଦରକାର। ଟୋଟାଲ ଅଛି 12ଟା, ଏଇ ଚାରିଟା ଭିତରୁ ଗୋଟେ ଆସିବ, ତାମାନେ 4 ବାଇ 12। କ୍ଲିଅର? ତେବେ ଏଇଟାକୁ ବଢ଼ିଆ ସେ କାଟିଲେ 4 ତିରିକି 12। So 1 by 3 is our correct answer, option number D. Hope idea is clear. ତେବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଯଦି ପି ଅଫ୍ ଏ କମ୍ପ୍ଲିମେଣ୍ଟ ବା ଏଇଟା ଯେଉଁଟାକୁ ଏ କମ୍ପ୍ଲିମେଣ୍ଟ ଅର୍ଥାତ୍ ତୁମର ପରିପୂରକ ଘଟଣା, ଓକେ, is two ଅର୍ଥାତ୍ ଅନୁପାତ P of A is equals to 1:2, ଅର୍ଥାତ୍ 1:2 ହୁଏ, ତେବେ ପି ଅଫ୍ ଏ କେତେ? ତ ପିଲାମାନେ, ଆମେ ଫାର୍ଷ୍ଟ ଯଦି ଦେଖିବା, ଏଠି ତୁମର କ'ଣ ଦେଇଛି ଆମକୁ? ଆମ କୋଶ୍ଚିନ୍ଟାକୁ ଟିକେ ସିମ୍ପଲ୍ କରିକି ଲେଖିଲେ P of A complement divided by P of A is equals to 1 by 2। ଆଚ୍ଛା, ଆମ ଦରକାର କ'ଣ ନା ପି ଅଫ୍ ଏ ଆମକୁ ପଚାରିଛି। ସୋ ପି ଅଫ୍ ଏ କୁ ମୁଁ ଲବକୁ ନେଇଯିବି ତ, କିମ୍ବା ଏଠି ବଜ୍ର ଗୁଣନ କରିଦେଲେ ବି ତୁମର P of A into 1 କେତେ ହେବ ନା ସେଇ P of A। So P of A is equals to, ଏଠିଟା ବଜ୍ର ଗୁଣନ ହେବ ଟୁଟା, 2 into P of A complement, 2 into P of A complement। ଆଚ୍ଛା, ଆମେ ଜାଣିଛେ ଟୁକୁ ଟୁ ରଖିଲି, ପି ଅଫ୍ ଏ କମ୍ପ୍ଲିମେଣ୍ଟ ଅର୍ଥାତ୍ କ'ଣ ନା one of P minus A। କାହିଁକି ନା ଆମେ ସମସ୍ତେ ଜାଣିଛେ କି P of A plus P of A complement is equals to 1। ତ ମୁଁ ଏଠୁ ଯଦି ପି ଅଫ୍ ଏ କମ୍ପ୍ଲିମେଣ୍ଟର ମୂଲ୍ୟ ବାହାର କରିବି, ତେବେ କେତେ ହେବ ନା ପି ଅଫ୍ ଏଟା ଆରପଟେ ଯାଇକି ମାଇନସ୍ ହେଇଯିବ, ତ 1 minus P of A ହେବ। ତ ସେୟା ହିଁ କଲି, ପି ଅଫ୍ ଏ କମ୍ପ୍ଲିମେଣ୍ଟ ଜାଗାରେ କ'ଣ କଲି ନା 1 minus P of A ପକେଇଲି। ଓକେ, ତ ଏଇଟା ବର୍ତ୍ତମାନ ବଢ଼ିଆ ସେ ଆମେ ଯଦି ଗୁଣି ଦେବା ବଢ଼ିଆ ସେ, ତ ଇଏ ହେଇଯିବ ତୁମର P of A is equals to 2 into 1 କେତେ ହେବ ନା 2, then plus into minus minus 2 into P of A। So ଏପଟୁ ଏଇ minus 2 into P of ଏଟା ଏପଟକୁ ନେଇ ଆସିଲେ ତୁମର ପ୍ଲସ୍ ହେଇଯିବ। ସୋ ଇଏ plus 2 P of A, ଏପଟେ ଅଛି ପି ଅଫ୍ ଏ, ତ କେତେ ହେବ ନା 3 P of A is equals to ଏପଟେ ଅଛି ଖାଲି ଟୁ। ସୋ ଆମର ଦରକାର ପି ଅଫ୍ ଏ, ତ କେତେ ହେବ ନା 2 ବାଇ 3। କାହିଁକି ନା ଥ୍ରୀଟା ପି ଅଫ୍ ଏ ସାଙ୍ଗରେ ଗୁଣନ ହେଇକି ଥିଲା, ତ ଦକ୍ଷିଣ ପାର୍ଶ୍ୱକୁ ଆସିଲେ ବା ଡାହାଣ ପଟକୁ ଆସିଲେ ତୁମର ଏଇଟା ଡିଭାଇଡ଼ ହେଇଯିବ। ଓକେ, ସୋ ତୁମର 2 ବାଇ 3 ହେଲା କରେକ୍ଟ ଆନ୍ସର୍। କ୍ଲିୟର? ତେବେ ଦେଖିବା ବର୍ତ୍ତମାନ ଆମେ ଜୋମେଟ୍ରିର କିଛି କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 5 ଆମେ ଦେଖିବା କ'ଣ ଅଛି। ଏ କୋଶ୍ଚିନ୍ଟି ତୁମର ଜୋମେଟ୍ରିରୁ ଆସିଛି ବା ଜୋମେଟ୍ରିର ତୁମର ଜ୍ୟାମିତିର ତୁମର ପ୍ରଥମ ଚାପ୍ଟର ଯେଉଁଟା ତୁମର ଅଛି ଜ୍ୟାମିତିରେ ସାଦୃଶ୍ୟ, ସେ ଚାପ୍ଟରଟା ଆସିଛି। କ'ଣ କହିଛି ନା ନିମ୍ନସ୍ଥ ଚିତ୍ରରେ ପି କ୍ୟୁ ସମାନ୍ତର ବିସି। କ'ଣ କହିଲା ନା ପି କ୍ୟୁ ସମାନ୍ତର ବିସି। ଯଦି AP by PB is equals to 2 by 1 ହୁଏ, କେଉଁଟା କଥା କହୁଛି ପିଲାମାନେ ଦେଖ ନା, ଏପି ବାଇ ପିବି ତାମାନେ ଇଏ ଟୁ ହେଲେ ଇଏ ହେଲା ୱାନ୍, ତେବେ ଏ କ୍ୟୁ ବାଇ କ୍ୟୁ ସିର ମୂଲ୍ୟ କେତେ? ଅର୍ଥାତ୍ ଏଇ ଏ କ୍ୟୁ ବାଇ କ୍ୟୁ ସିର ମୂଲ୍ୟ କେତେ ପଚାରିଛି। ପିଲାମାନେ, ଏ ତ ଡାଇରେକ୍ଟ କୋଶ୍ଚିନ୍ ହେଇଗଲା। ଆଉ କୋଶ୍ଚିନ୍ ମାନେ ଆଉ କିଛି ଆମକୁ ସଲ୍ଭ ହିଁ କରିବାକୁ ପଡ଼ିବନି, କାରଣ ଆମେ ଜାଣିଛେ ଏ ଦୁଇଟା ସମାନ୍ତର ହେଲା ମାନେ ଇଏ ବାହୁ ଦୁଇଟା ତୁମର କ'ଣ, ଇଏ ଯେଉଁ ତୁମର ଇଏ ସମାନ୍ତର ହେଇଛି ଥେଲିସ୍ ଉପପାଦ୍ୟ ଅନୁସାରେ, ତ ଏ ସମାନ୍ତର ହେଲା ମାନେ ଏମାନେ ସମାନୁପାତି ହେବେ। କ୍ଲିୟର? ସମାନୁପାତି କିଏ କିଏ ହେବେ ନା AP by PB is equals to ସମାନୁପାତି ଅର୍ଥାତ୍ ତୁମର ଏ କ୍ୟୁ ବାଇ କ୍ୟୁ ସି। ଆଚ୍ଛା, ଏପି ବାଇ ପିବି ତୁମର ଦେଇଛି କେତେ ନା 2 by 1। So A Q by Q C ମଧ୍ୟ କେତେ ହେବ ନା ସେଇ 2 by 1। So 2:1 ହେଲା ତୁମର କରେକ୍ଟ ଆନ୍ସର୍। କ୍ଲିୟର? ତେବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ୍ରିଭୁଜ ପି କ୍ୟୁ ଆର୍ ରେ measure angle Q is equals to 90 degree। ଦେଖ, କ୍ୟୁ is equals to କେତେ ନା ଏଇଟା ହେଲା ତୁମର 90 ଡିଗ୍ରୀ ସମକୋଣ। କ୍ୟୁ ଏସ୍ ଲମ୍ବ ପି ଆର୍, ତୁମର କ୍ୟୁ ଏସ୍ଟା ତୁମର କାହା ପ୍ରତି ନା ପି ଆର୍ ପ୍ରତି ଲମ୍ବ। ପି ଏସ୍ ହେଲା 5 ସେଣ୍ଟିମିଟର, ପି ଏସ୍ ଦେଇଛି ଏଠି 5 centimetre, S R 15 centimetre, S R 15 centimetre ହେଲେ ପି କ୍ୟୁ କେତେ? ପିଲାଙ୍କୁ ପଚାରିଛି କ'ଣ ନା ପି କ୍ୟୁଟା ପଚାରିଛି। ଆଚ୍ଛା, ଏଇଭଳି କେସ୍ ତୁମର ଯେତେବେଳେ ଆସିବ, ଆମେ ଜାଣିଛେ କ'ଣ ନା ଏଠି ଆମର ଗୋଟିଏ ଫର୍ମୁଲା ଅଛି କ'ଣ ନା P Q square is equals to P S into P R। Clear? ଇଏ ବି ତୁମର ଭେରି ସିମ୍ପଲ୍। ତୁମର କ'ଣ ହୁଏ ନା ଯେତେବେଳେ ଏଇଭଳି କେସ୍ ତୁମର ଆସେ କି କୌଣସି ଗୋଟେ ସମକୋଣୀ ତ୍ରିଭୁଜରେ ସମକୋଣରୁ କର୍ଣ୍ଣପ୍ରତି ଲମ୍ବ ଅଙ୍କିତ ହୋଇଥାଏ, ତ ସେଇ କେସ୍ରେ କ'ଣ ଆସେ ନା ଏଇ ଦୁଇଟା ଯାକ ତ୍ରିଭୁଜ ପରସ୍ପର ସାଙ୍ଗରେ ସଦୃଶ୍ୟ। ଦେନ୍ ଏଇ ଯେଉଁ ୱାନ୍ ଏଇ ଏଣ୍ଟାର ବଡ଼ ତ୍ରିଭୁଜ ସାଙ୍ଗରେ ସଦୃଶ୍ୟ ଏବଂ ଟୁ ମଧ୍ୟ ଏଣ୍ଟାର ବଡ଼ ତ୍ରିଭୁଜ ସାଙ୍ଗରେ ସଦୃଶ୍ୟ। ଓକେ, ସୋ ଆମେ ଜାଣିଛେ ଯଦି ତ୍ରିଭୁଜ ଗୁଡ଼ା ପରସ୍ପର ସାଙ୍ଗରେ ସାଦୃଶ୍ୟ ହେବେ, ତେବେ ସେମାନଙ୍କର ବାହୁମାନେ କ'ଣ ହେବେ? ସମାନୁପାତି ହେବେ, ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତି ହେବ। ତ ସେଇ ଫର୍ମୁଲାରୁ ଏଇଟା ତୁମର ଆସିଛି P Q square is equals to P S into P R। So ତୁମେ ଏଗୁଡ଼ାକୁ ସବୁ ଡାଇରେକ୍ଟ ମନେ ରଖିବ, ଯଦ୍ୱାରା କି ତୁମେ କୋଶ୍ଚିନ୍ ଗୁଡ଼ାକୁ ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ତୁମେ ସଲ୍ଭ କରିପାରିବ। ଓକେ, ସୋ ଦେଖ, ତାମାନେ ଏଠି ପି କ୍ୟୁ ମୋତେ ଦେଇଛି, ବାହାର କରିବି ମୁଁ। ତ ପି କ୍ୟୁ ମୋର କେତେ ହେବ ନା ଏପଟେ ସ୍କୋୟାର ଅଛି, ତ ଆରପଟେ ଗଲେ ରୁଟ୍ ଓଭର ହେବ। ଆଚ୍ଛା, ପି ଏସ୍ କେତେ ଦେଇଛି ନା 5 ସେଣ୍ଟିମିଟର ଗୁଣନ ପି ଆର୍ କେତେ? ପିଲାମାନେ, ପି ଆର୍ ତ ଆମକୁ ଡାଇରେକ୍ଟ ଦେଇନି, କିନ୍ତୁ ଆମେ ପି ଆର୍ କେମିତି ପାଇବା ନା ଆମେ ମିଶାଇ ଦେବା, 15 5କୁ ମିଶାଇ ଦେଲେ ଆମେ ପି ଆର୍ ପାଇବା, ପି ଏସ୍ ଆଉ ଏସ୍ ଆର୍କୁ ମିଶାଇ ଦେଲେ ପି ଆର୍ ପାଇଯିବା। ତ 15 5 20। ଆଚ୍ଛା, ତ ପି କ୍ୟୁ is equals to କେତେ ହେବ ନା ଇଏ ହେଲା 20 ପଞ୍ଚା 100, ତ 100ର ରୁଟ୍ ଓଭର କେତେ ନା 10। So 10 centimeter is our correct answer, option B। Hope idea is clear. So ଏଇ ଦୁଇଟା ଥିଲା ତୁମର କ'ଣ ନା ଜ୍ୟାମିତିର ସଦୃଶ୍ୟ ଚାପ୍ଟରରୁ। ବର୍ତ୍ତମାନ ଆମେ ଦେଖିବା ବୃତ୍ତ ଚାପ୍ଟରରୁ କ'ଣ କ'ଣ କୋଶ୍ଚିନ୍ ଅଛି। ନିମ୍ନସ୍ଥ ବୃତ୍ତର ବ୍ୟାସାର୍ଦ୍ଧ ଓ ଏର ଦୈର୍ଘ୍ୟ ହେଲା ଏ ପ୍ଲସ୍ ବି ଏକକ। ଦେଖ, ଏଠି ତୁମର କ୍ଲିୟରଲି ପୁରା ଓ ଏର ଦୈର୍ଘ୍ୟ କେତେ ଦେଇଛି ନା ଏ ପ୍ଲସ୍ ବି ଏକକ। କେନ୍ଦ୍ରଠାରୁ ଏକ ଜ୍ୟାର ଦୈର୍ଘ୍ୟ ଏ ମାଇନସ୍ ବି ଏକକ। ପିଲାମାନେ, କେନ୍ଦ୍ରଠାରୁ, କେନ୍ଦ୍ର ହେଲା ଓ, କେନ୍ଦ୍ରଠାରୁ ଏକ ଜ୍ୟା ହେଲା କିଏ ନା ତୁମର ଏ ବି ସହ ଏ ବିର ଦୂରତା କେତେ ଅଛି ନା ଏ ମାଇନସ୍ ବି ଏକକ ହେଲେ ଏ ବି ଜ୍ୟାଟିର ଦୈର୍ଘ୍ୟ କେତେ ଏକକ ହେବ? ପିଲାମାନେ, ଏ ବି ଜ୍ୟାର ଦୈର୍ଘ୍ୟ ପଚାରିଛି। ଆଚ୍ଛା, ଉପପାଦ୍ୟ 7 ଅନୁସାରେ ଆମେ ଜାଣିଛେ କ'ଣ ନା କୌଣସି ବି ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଅଙ୍କିତ ଜ୍ୟା ପ୍ରତି ଲମ୍ବ ତୁମର କ'ଣ ନା ଏକୁ ସମଦ୍ୱିଖଣ୍ଡକ କରେ। ତାମାନେ ଏଠି ଏଡି ଯାହା ବିଡି ସେୟା। ତ ଫାଷ୍ଟ ଆମେ ଏଡି ବାହାର କରିପାରିବା ଏଇ ସମକୋଣୀ ତ୍ରିଭୁଜରେ। କ୍ଲିୟର? ତାପରେ ଆମେ ଟୁ ଗୁଣି ଦେବା, ଆମେ ଏ ବି ପାଇଯିବା। ତ ଫାଷ୍ଟ ଆମେ ଏଡି କେମିତି ବାହାର କରିବା? ଦେଖ, ଆମେ ଯଦି ଦେଖିବା, ଏଇଟା ହେଲା ତୁମର ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣ, ଇଏ ହେଲା ତୁମର ଉଚ୍ଚତା, ଇଏ ହେଲା ତୁମର ଭୂମି। ସୋ ଭୂମି କେମିତି ବାହାରିବ ନା ଏଚ୍ ସ୍କୋୟାର ମାଇନସ୍ ପି ସ୍କୋୟାରର ରୁଟ୍ ଓଭର। ତ କର୍ଣ୍ଣ ଦେଇଛି କେତେ ନା A plus B, so H square ଅର୍ଥାତ୍ ଏ ପ୍ଲସ୍ ବିର ସ୍କୋୟାର ମାଇନସ୍ ପି ଦେଇଛି A minus B, so A minus Veer ସ୍କୋୟାରର route over. ଆଚ୍ଛା, ଏ ପ୍ଲସ୍ ବିର whole square minus A minus Veer whole square କେତେ ଆସିବ ନା 4ab। So 4ab ର ରୁଟ୍ ଓଭର। ଏଗୁଡ଼ା ତୁମେ ସବୁ ମନେ ରଖିବ, କିନ୍ତୁ ଯେଉଁମାନେ ମନେ ନ ରଖିଥିବ ବି କରିପାରିବ। କେମିତି ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆସିବ A square plus B square plus 2ab, minus A minus Veer whole square ଆସିବ କ'ଣ ନା A square plus B square minus 2ab। ତେବେ ତୁମର ଯଦି ମାଇନସ୍ଟା ମଲ୍ଟିପ୍ଲାଏ ହେଇଯିବ, ସେତେବେଳେ କ'ଣ ନା ପ୍ଲସ୍ ଏ ସ୍କୋୟାରଟା ମାଇନସ୍ ଏ ସ୍କୋୟାର ହେଇଯିବ, ପ୍ଲସ୍ ବି ସ୍କୋୟାରଟା ମାଇନସ୍ ବି ସ୍କୋୟାର ହେଇଯିବ। ସୋ ପୂର୍ବରୁ ଥିଲା plus A square B square, ଏବେ ହେଲା ବର୍ତ୍ତମାନ minus A square B square. So ଇଏ ଦୁଇଟା କଟିଯିବେ, କିନ୍ତୁ ଯେତେବେଳେ ମାଇନସ୍ଟା ମାଇନସ୍ ଟୁ ଏ ବି ସାଙ୍ଗରେ ମଲ୍ଟିପ୍ଲାଏ ହେଇଯିବ, ହେଇଯିବ ପ୍ଲସ୍ ଟୁ ଏ ବି। ଆଗରୁ ଥିଲା ଟୁ ଏ ବି, ଏବେ ଟୁ ଏ ବି, ତ କେତେ ହେଇଯିବ? ଫୋର୍ ଏ ବି ହେଇଯିବ। ସୋ ଫୋର୍ ଏ ବିର ରୁଟ୍ ଓଭର କେତେ ଆସିବ ନା ଟୁ ରୁଟ୍ ଏ ବି। କ୍ଲିୟର? ଆଚ୍ଛା, ଇଏ ହେଲା ତୁମର କ'ଣ ନା ତୁମର ଯେଉଁ ଆସିଲା ଏଡିଟା। ତେବେ ଆମକୁ ଦରକାର କ'ଣ ନା ଏ ବି। ଏଇଟା ତୁମର କ'ଣ ନା ଏଡି। ସୋ ଆମର ଦରକାର କ'ଣ ନା ଏ ବି। ତେବେ ଏ ବିଟା ଆମର କ'ଣ ହେବ ନା ଟୁ ଏଡି ଆମେ ଲେଖିପାରିବା। ତ ଟୁ ଏଡି ଅର୍ଥାତ୍ two into two root AB। ତ ଏଇଟା କେତେ ହେଇଯିବ ନା ଦୁଇ ଦୁଗୁଣେ four root AB। Hope idea is clear. 4 root AB is your correct answer, option A. So ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନିମ୍ନସ୍ଥ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, ଓ ଏଠି ହେଉଛି କ'ଣ ନା ବୃତ୍ତର କେନ୍ଦ୍ର। Measure angle SPR is equals to 20 degree. SPR ହେଲା ତୁମର କେତେ ନା 20 ଡିଗ୍ରୀ। QSR ହେଲା 30 ଡିଗ୍ରୀ। କିଏ ଦେଖ କହୁଛି ପିଲାମାନେ, QSR ଏଠି ଦେଇଦେଇଛି ତୁମର କ'ଣ ନା 30 ଡିଗ୍ରୀ ହେଲେ SRQ ର ପରିମାଣ କେତେ? କୋଉଟା ପଚାରିଛି ଦେଖ ପିଲାମାନେ ବଢ଼ିଆ ସେ। SRQ ଅର୍ଥାତ୍ ଏଇ ଟୋଟାଲଟା। ଏଠି କିଛି ପିଲା କ'ଣ ଥାନ୍ତି ନା ଚିତ୍ରକୁ ଦେଖିଦେବେ, ଏଇଟା ଗୋଟେ ଆୟତ ଚିତ୍ରଟା 90 ଡିଗ୍ରୀ ହେଇଥିବ, କିନ୍ତୁ 90 ଡିଗ୍ରୀ ଆନ୍ସର ନାହିଁ, କୋଶ୍ଚିନ୍ଟିକୁ ଛାଡ଼ି ଦେଇକି ପଳେଇ ଆସିବେ। ସେମିତି କିଛି ନାହିଁ ପିଲା, ଚିତ୍ରକୁ ଜ୍ୟାମିତିରେ ଚିତ୍ର ହିଁ ସବୁ କିଛି, କିନ୍ତୁ ଚିତ୍ରକୁ ମାନେ ଚିତ୍ରରେ ବି ତୁମକୁ ବେଳେବେଳେ କନଫ୍ୟୁଜ୍ କରେଇ ଦିଏ। ଓକେ, ଦେଖୁନ ତୁମେ କୋଉଠି ବି ଏଠି 90 ଡିଗ୍ରୀ ଆନ୍ସର ଅପସନ୍ରେ ନାହିଁ, ତାମାନେ ନୁହେଁ ଯେ କୋଶ୍ଚିନ୍ ଭୁଲ ଅଛି। ଓକେ, ସେଟା ଆମେ ଯଦି ବଢ଼ିଆ ସେ ସଲ୍ଭ କରିବା, ତ ଏଠି ଲକ୍ଷ୍ୟ କରିପାରୁଥିବ ତୁମର ଗୋଟେ ଜ୍ୟା ହେଲା କିଏ ନା QR। ଏଇ QR ଜ୍ୟାକୁ ନେଇ ଗୋଟେ ବୃତ୍ତଖଣ୍ଡ କିଏ ନା QPSR ବୃତ୍ତଖଣ୍ଡ। ଏଇଟା ଗୋଟେ ବୃତ୍ତଖଣ୍ଡ। ଆଚ୍ଛା, ଏଇ ବୃତ୍ତଖଣ୍ଡରେ ତୁମର ଦେଖ ଦୁଇଟା କୋଣ ଅନ୍ତର୍ଲିଖିତ ହେଇଛି। କେଉଁ କେଉଁ କୋଣ ନା ଗୋଟେ ହେଲା QSR କୋଣ, ଏଇ ପର୍ଟିକୁଲାର କୋଣଟା ଯାହାର ପରିମାଣ 30 ଡିଗ୍ରୀ ଅଲରେଡ଼ି ଦେଇଦେଇଛି, ଏବଂ ଆଉ ଗୋଟେ କୋଣ ଅନ୍ତର୍ଲିଖିତ ହେଇଛି କିଏ ନା QPR। ଦେଖ, ଏଇ QPR ଏଇ କୋଣଟା ବି ଅନ୍ତର୍ଲିଖିତ ହେଇଛି। ଆଉ ଆମେ ଜାଣିଛେ କ'ଣ ନା ଏକ ବୃତ୍ତଖଣ୍ଡସ୍ଥ କୋଣମାନେ ପରସ୍ପର ସମାନ। ତାମାନେ ଗୋଟିଏ ବୃତ୍ତଖଣ୍ଡ ଯେତେ ସାରା ବି କୋଣ ଅନ୍ତର୍ଲିଖିତ ହେବେ, ସେମାନଙ୍କର ପରିମାଣ ସଦା ସର୍ବଦା ସମାନ। ତାହେଲେ ଇଏ କୋଣର ଯଦି ପରିମାଣ ହେଲା 30 ଡିଗ୍ରୀ, ସେମ୍ ବୃତ୍ତଖଣ୍ଡରେ ଇଏ କୋଣର ବି ପରିମାଣ ହେବ 30 ଡିଗ୍ରୀ। ଆଚ୍ଛା, ଇଏ ହେଲା ତୁମର କ'ଣ ନା ମିଶିକି ତୁମର 20 ମିଶାଣ 30 ହେଇକି ମିଶିକି ତୁମର ହେଲା କେତେ ନା 50 ଡିଗ୍ରୀ ଟୋଟାଲ ହେଲା। ଆଚ୍ଛା, ୟାର ବିପରୀତ କୋଣ କିଏ ନା ଏଇ ଆର୍ କୋଣଟା ଯେଉଁଟା ଆମକୁ ଦରକାର, ଏ QRS କୋଣଟା ଆମ ଦରକାର, SRQ କୋଣଟା ଆମ ଦରକାର। ଆଚ୍ଛା, ଏଇଟା ତୁମର କ'ଣ ନା ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ନୋ ଡାଉଟ୍, କାରଣ ଚତୁର୍ଭୁଜ ଚାରିଟାକ ଶୀର୍ଷବିନ୍ଦୁ ତୁମର ବୃତ୍ତ ଉପରିସ୍ଥ। ତ ଏଇଟା ଯଦି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲା, ଆମେ ଜାଣିଛେ କ'ଣ ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ତାମାନେ ପରିପୂରକ ମାନେ ବିପରୀତ କୋଣମାନଙ୍କୁ ମିଶାଇ ଦେଲେ ତୁମର କେତେ ହେଉଥିବ ନା 180 ଡିଗ୍ରୀ ହେଉଥିବ। ତାମାନେ ଏଠି ବିପରୀତ କୋଣ ଦୁଇଟା କିଏ କିଏ ମୁଁ କହିବି ନା ଗୋଟେ ହେଲା SPQ ଆଉ ଗୋଟେ ହେଲା SRQ, ମିଶିକି କେତେ ହେବ ନା 180। SPQ ଆମେ ବର୍ତ୍ତମାନ କାଢ଼ିଲେ, SPQ କେତେ ହେଲା? 20 ମିଶାଣ 30 50, ପ୍ଲସ୍ ଆମର SRQ ଦରକାର, ଆମକୁ କୋଶ୍ଚିନ୍ ପଚାରିଛି, is equals to 180। ତେବେ ଆମର SRQ ଦରକାର, ସୋ SRQକୁ ମୁଁ ଗୋଟେ ପଟେ ରଖିଲି। ସୋ 180 ଡିଗ୍ରୀ, ଏପଟେ ପ୍ଲସ୍ 50 ଅଛି, ଆର ପଟେ ଗଲେ ମାଇନସ୍ 50 ହେଇଯିବ। So 180 minus 50 is equals to 130 degree. 130 degree ହେଲା ତୁମର କରେକ୍ଟ ଆନ୍ସର, ଅପସନ୍ ବି। ସୋ ଫଟାଫଟ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ତୁମର ବୃତ୍ତର ସ୍ପର୍ଶକ ଚାପ୍ଟରରୁ ଆସିଛି। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର ହେଲେ ଏହାର କେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂରରେ ଏକ ବିନ୍ଦୁଠାରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ ହେବ? ପିଲାମାନେ ଦେଖ, ଏଠି ଆମକୁ ଫିଗର ଦେଇନି, ତ ଫାଷ୍ଟ ଆମେ ଫିଗର କରିବାକୁ ଚେଷ୍ଟା କରିବା। କ୍ଲିୟର? ସେ କ'ଣ କହୁଛି ନା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର, ତ ଆମେ ଫାଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବା ଯାହାର ବ୍ୟାସାର୍ଦ୍ଧଟା କେତେ ନା 3 ସେଣ୍ଟିମିଟର।
ଏହାର କେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂରରେ ଏକ ବିନ୍ଦୁଠାରୁ, ଅର୍ଥାତ୍ ଏଇଠି ହେଲା କେନ୍ଦ୍ର ଓ, ଏଇଠୁ 5 ସେଣ୍ଟିମିଟର ଦୂରରେ ଗୋଟେ ବିନ୍ଦୁ ଅଛି। ଫର୍ ଏକ୍ଜାମ୍ପଲ୍, ଏ ବିନ୍ଦୁର ନାଁ ଦେଲି ମୁଁ ଏ, ଏବଂ ଏଇଟା ଦୂରତା କେତେ ନା 5 ସେଣ୍ଟିମିଟର। ଏଇ ବିନ୍ଦୁରୁ ଗୋଟେ ସ୍ପର୍ଶକ ଅଙ୍କନ ହେଇଛି ଉକ୍ତ ବୃତ୍ତ ପ୍ରତି। ତ ଏଇ ସ୍ପର୍ଶକଟା ଫର୍ ଏକ୍ଜାମ୍ପଲ୍ ଆମର ଅଙ୍କନ ହେଇଛି, ତ ୟା ନାଁ ଦେଲି ମୁଁ ଡି। ତେବେ ସେ ଆମକୁ ପଚାରିଛି କ'ଣ? ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ? ତ ସ୍ପର୍ଶକ ଖଣ୍ଡଟା ଏଠି କିଏ, କେଉଁ ଜାଗା ଆସିବ ନା ଏଡି। ତାମାନେ ଆମକୁ ଏଡିର ଦୈର୍ଘ୍ୟ ଦରକାର। ଆଚ୍ଛା, ଆମର ଏଡି କେତେ ଆସିବ ନା ଇଏ ଗୋଟେ ସମକୋଣୀ ତ୍ରିଭୁଜ। କାହିଁକି ସମକୋଣୀ ତ୍ରିଭୁଜ ନା ଆମେ ସମସ୍ତେ ଜାଣିଛେ କି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ସଦା ସର୍ବଦା ଲମ୍ବ ହେବ। ତାମାନେ ଗୋଟେ ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜ ହେଲେ ଆମର ଏଇଟା କ'ଣ ନା କର୍ଣ୍ଣ କିଏ ନା OA। So OA square minus ତୁମର ଉଚ୍ଚତା ହେଲା କିଏ ନା OD, so OD square. Clear? କ'ଣ ଫର୍ମୁଲା ଲାଗିଲା ନା B is equals to H square minus P square root over. ତେବେ ଓ ସ୍କୋୟାର କେତେ ନା 5 ସେଣ୍ଟିମିଟର ସ୍କୋୟାର, ଅର୍ଥାତ୍ 25, ମାଇନସ୍ ଓଡି କେତେ ନା 3। ତ ଓଡି ସ୍କୋୟାର ଆସିଲା 3 ତିରିକି 9। ତ 25ରୁ 9 ଗଲେ 16। ସୋ 16 ରୁଟ୍ ଓଭର ହେଲା 4। ତ 4 ସେଣ୍ଟିମିଟର ହେଲା ଆମର କ'ଣ ନା correct answer, option A. So ଦେଖିବା question number 10, last question but not the least. ଦତ୍ତ ବୃତ୍ତରେ measure angle PQR is equals to 85 degree ହେଲେ ମେଜର ଆଙ୍ଗେଲ QSR ର ପରିମାଣ କେତେ ପଚାରିଛି ଆମକୁ ନା QSR, ଏଇ କୋଣଟା ଆମକୁ ପଚାରିଛି ପିଲାମାନେ। ଇଏ ବି ତୁମର ଗୋଟେ ବଢ଼ିଆ କୋଶ୍ଚିନ୍ ପିଲାମାନେ। ହେଲା ତୁମର ଆଜିର କୋଶ୍ଚିନ୍ ଅଫ୍ the day ବୋଲି ତମେ ଆକୁ କହିପାରିବ। ସୋ ଦେଖ, ଏଠି ଆମେ ଯଦି ଗୋଟେ କଥା ଲକ୍ଷ୍ୟ କରିବା, ତୁମର ସ୍ପର୍ଶକ ହେଲା ଏଠି କିଏ ନା ଫାଷ୍ଟ ପି ହେଲା ଗୋଟେ ବହିସ୍ଥ ବିନ୍ଦୁ ବୃତ୍ତର, ଦେନ୍ କ୍ୟୁ ଆଉ ଆର୍ ବିନ୍ଦୁରେ ବୃତ୍ତକୁ ସ୍ପର୍ଶ କରିଛି। ଓକେ, ତା ମାନେ ଆମେ ଯଦି ଦେଖିବା, ଏଠି ତୁମର ବ୍ୟାସାର୍ଦ୍ଧ ହେଲା କିଏ ନା ଓ କ୍ୟୁ, ଏବଂ ଆଉ ଗୋଟେ ବ୍ୟାସାର୍ଦ୍ଧ ହେଲା କିଏ ନା ଓ ଆର୍। ତ ଏଠି ଆମେ ଦେଖିବା ଓ କ୍ୟୁ ଏବଂ ଓ ଆର୍ ତୁମର ଏଠି କ'ଣ ନା ଦୁଇଟା ବ୍ୟାସାର୍ଦ୍ଧ। ତେବେ ଏ ଯେଉଁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, କାରଣ କ୍ୟୁ ଦେଇକି ଯାଇଛି, କ୍ୟୁଟା ଗୋଟେ ସ୍ପର୍ଶ ବିନ୍ଦୁ, ଆର୍ ଦେଇକି ଯାଇଛି ଗୋଟେ ବ୍ୟାସାର୍ଦ୍ଧ, ଆର୍ଟା ବି ଗୋଟେ ସ୍ପର୍ଶ ବିନ୍ଦୁ। ତେବେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସଦାବେଳେ ସ୍ପର୍ଶକ ପ୍ରତି କ'ଣ ହେବ ନା ଲମ୍ବ ହେବ। ତାମାନେ ଏଇଟା ହେଲା 90 ଡିଗ୍ରୀ। ସିମିଲାରଲି ଏଠି ମଧ୍ୟ ହେବ କ'ଣ ନା 90 ଡିଗ୍ରୀ, ଇଏ ସ୍ପର୍ଶକ। ଓକେ, ତାମାନେ ଇଏ ହେଲା 90 ଡିଗ୍ରୀ, ଇଏ ହେଲା 90 ଡିଗ୍ରୀ। ତାମାନେ ଇଏ ଗୋଟେ ଯେଉଁ ଚତୁର୍ଭୁଜ, କେଉଁ ଚତୁର୍ଭୁଜ କଥା କହୁଛି ପିଲାମାନେ ଶୁଣ, PROQ ଚତୁର୍ଭୁଜରେ ତୁମକୁ ତିନିଟା କୋଣର ପରିମାଣ ଦେଇଦେଇଛି। ଆଉ ଗୋଟେ କୋଣର ପରିମାଣ ଆମେ ଆରାମସେ କାଢ଼ିପାରିବା। କେମିତି ନା ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି କେତେ ନା 360 ଡିଗ୍ରୀ। ତେବେ 360 ଡିଗ୍ରୀରୁ ଆମେ ଫେଡ଼ିବା କେତେ ନା ଫାଷ୍ଟ ଗୋଟେ 85 ଫେଡ଼ିବା, 85 ଦେଇଛି, ତାପରେ 90 ଫେଡ଼ିବା, ତାପରେ ଆଉ ଗୋଟେ 90 ଫେଡ଼ିବା। ଆମକୁ ତିନିଟା କୋଣର ପରିମାଣ ଦେଇଦେଇଛି। ତେବେ ଏଇଟା ହେଲା ଆମର କ'ଣ ନା QOR କୋଣର ପରିମାଣ ଆମେ ପାଇବା, QOR କୋଣର ପରିମାଣ ପାଇବା। ତ ଦେଖ, ଆମେ ଯଦି 360ରୁ ମାଇନସ୍ 85 କରିବା, ମାଇନସ୍ 90 କରିବା, ମାଇନସ୍ 90 କରିବା ଆଗେନ୍, ତ ଆମର ଆସିବ କେତେ ନା ଆନ୍ସର୍ ଆମର ଆସିବ 95 ଡିଗ୍ରୀ। ତାମାନେ ଏଇ ଯେଉଁ QOR କୋଣଟା, ଏଇଟା ହେଲା ତୁମର କେତେ ନା 95 ଡିଗ୍ରୀ। ବର୍ତ୍ତମାନ ଆସିଲା ସବୁଠୁ ମେନ୍ କନସେପ୍ଟ, ଯେଉଁଟାକି ତୁମର ପ୍ରମେୟ 2.6, ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର ଏଠି ଲାଗିବ। ତ ଏଠି ତୁମର କ'ଣ ନା ଆମେ ଜାଣିଛେ କୌଣସି ବି ବୃତ୍ତରେ କୌଣସି ଏକ ଚାପର ଅନ୍ତର୍ଲିଖିତ କୋଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଦେଖ, ଆଉ ଏଥିରେ ବଢ଼ିଆ ସେ ଫିଗରରେ ବୁଝାଉଛି ନା ଏଇଟା ଆମର ଗୋଟେ ବୃତ୍ତ ଅଛି ଭାବିନିଅ। ତେବେ ଏଇ ବୃତ୍ତରେ ଗୋଟେ ଚାପ ହେଲା କିଏ ନା ତୁମର QSR ହେଲା ଗୋଟେ ତୁମର ଚାପ, QSR ଏଇଟା ହେଲା ତୁମର ଗୋଟେ ଚାପ। ଏଇ ଚାପର ଗୋଟେ ଅନ୍ତର୍ଲିଖିତ କୋଣ କିଏ ନା QSR ଅନ୍ତର୍ଲିଖିତ କୋଣ। ତାମାନେ ଏଇ ଚାପର ଅନ୍ତର୍ଲିଖିତ କୋଣର କୋଣଟା ଏହାର ବିପରୀତ ଚାପ, ଏହାର ବିପରୀତ ଚାପ କିଏ ନା QR ଚାପ ହେଲା ଏହାର ବିପରୀତ ଚାପ। ଏଇ QR ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତେବେ ଏଇ QR ଯେଉଁ ବିପରୀତ ଚାପ ରହିଲା, ଏହାର ଡିଗ୍ରୀ ପରିମାପ ଅର୍ଥାତ୍ କ'ଣ ନା ଏହା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ, ୟା ଦ୍ୱାରା କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ ହେଉଛି? 95 ଡିଗ୍ରୀ। ତାମାନେ ଏଇ 95 ଡିଗ୍ରୀର ଅଧା ହିଁ ହେଉଛି ଏଇ QSRଟା। କ୍ଲିୟର? ସୋ QSR କେତେ ଆସିବ ନା 95/2, ଯେଉଁଟାକି ତୁମର ଆସିବ 47.5 degree. Very very important question ପିଲାମାନେ, ବହୁତ ବଢ଼ିଆ କୋଶ୍ଚିନ୍ ଥିଲା। ପୁଣି ଆଉଥରେ କହିଦେଉଛି, ପ୍ରମେୟ 2.6ଟା କ'ଣ କୁହେ ନା କୌଣସି ଏକ ବୃତ୍ତରେ କୌଣସି ଏକ ଚାପର ଅନ୍ତର୍ଲିଖିତ କୋଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। Okay, hope idea is clear. ସମସ୍ତେ ସବୁ କୋଶ୍ଚିନ୍ ବଢ଼ିଆ ସେ ବୁଝିପାରିଥିବ। ଷ୍ଟିଲ୍ ଯାହାର ଯେଉଁଟା ଡାଉଟ୍ ଅଛି, ତୁମେମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ସୋ ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ କୌଣସି ଏକ ନୂଆ ଭିଡ଼ିଓରେ। Till then, tata, bye bye, take care, thank you all,